ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣମାନେ କେମିତି ତୃତୀୟ ପର୍ଯ୍ୟାୟର ଲିଷ୍ଟ ଦେଖିବ। ତା ସହିତ ଆପଣଙ୍କର ଯଦି ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇଥିବେ, ତାହେଲେ ଆପଣମାନେ କେମିତି ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ଆପଣମାନେ ଦେଖିବେ। ତା ସହିତ ଆପଣଙ୍କର କେମିତି ଯଦି ଆପଣମାନେ ସେପ୍ଟେମ୍ବର 17 କିମ୍ବା ଆପଣମାନେ ଅକ୍ଟୋବର 9ରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କେମିତି ଆପଣଙ୍କର ରିଜେକ୍ଟ ଲିଷ୍ଟ ଦେଖିବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ମୁଁ ତିନିଟା ଏକ ଲିଷ୍ଟ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ ଆପଣମାନେ 31 ଅକ୍ଟୋବର ମାନେ ଦୀପାବଳି ଆପଣମାନେ ଟଙ୍କା ପାଇବେ କି ନାହିଁ, ଆପଣମାନେ ଜାଣିପାରିବେ ନାହିଁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଡେବିଟି ସିଡ଼ିଂ ପେଣ୍ଡିଂ କଣିଆ ଲିଷ୍ଟ। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ମୁଁ ଏଠାରେ ଗାଡ଼ ଟାଣି ଦେଉଛି। ତ ଇଏ ପ୍ରଥମ ଲିଷ୍ଟ ହେଇଗଲା ଆପଣଙ୍କର ପେଣ୍ଡିଂ ଲିଷ୍ଟ। ଯେଉଁମାନେ 31 ତାରିଖ ଟଙ୍କା ପାଇବେ, ସେମାନଙ୍କର ଏଇ ଲିଷ୍ଟରେ ନାଁ ଅଛି କି ନାହିଁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ତ ଆପଣମାନେ କେମିତି ସବୁ ପ୍ରକାରର ଲିଷ୍ଟ ଦେଖିବେ, ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲରେ ପାଇଯିବେ। ତ ଇଏ ହେଉଛି ଆପଣଙ୍କର ଦେଖିପାରୁଥିବେ। ତ ପ୍ରଥମେ ଆସିଗଲା ତାଙ୍କର ବେନିଫିସିଆରୀ ନାଁ, ମାନେ ହିତାଧିକାରୀଙ୍କର ନାମ ପ୍ରଥମେ ପଳେଇ ଆସିଲା। ତାପରେ ଦ୍ୱିତୀୟରେ ଡିଷ୍ଟ୍ରିକ୍ଟ ବି ପଳେଇ ଆସିଲା, ଜିଲ୍ଲା। ତାପରେ ଆପଣଙ୍କର ବ୍ଲକ ପଳେଇ ଆସିଲା ସମସ୍ତଙ୍କର। ତାପରେ ଆପଣଙ୍କର ଜିପି ମାନେ ଗ୍ରାମ ପଞ୍ଚାୟତ ପଳେଇ ଆସିଲା। ତାପରେ ଆପଣଙ୍କର ଭିଲେଜ ମାନେ ଗ୍ରାମ ନାଁ ପଳେଇ ଆସିଲା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲିଷ୍ଟ ଆପଣଙ୍କର ଅରିଜିନାଲ। ଇଏ ହେଉଛି ଆପଣଙ୍କ ସୁଭଦ୍ରାର ପେଣ୍ଡିଂ ଲିଷ୍ଟ ପଳେଇ ଆସିଲା ଆପଣଙ୍କ ପାଖକୁ। ଯେଉଁମାନେ 31 ତାରିଖ ଦୀପାବଳିରେ ଟଙ୍କା ପାଇବେ, ସେମାନଙ୍କ ଲିଷ୍ଟରେ ନାଁ ଥିଲେ ସେମାନଙ୍କୁ ଟଙ୍କା ମିଳିବ, ନଚେତ ଆପଣଙ୍କ ମିଳିବ ନାହିଁ। ତ ଆପଣମାନେ କେମିତି ଚେକ୍ କରିବେ? ଇଏ ହେଉଛି ଆପଣଙ୍କ ଲିଷ୍ଟ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ପାଖାପାଖି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଏଇ ଲିଷ୍ଟରେ ନାଁ ଅଛି। ତ ଆପଣଙ୍କର ଜିଲ୍ଲାରେ ଲିଷ୍ଟ, ତ ଆପଣମାନେ କେଉଁ ଜିଲ୍ଲାରେ ରହୁଛନ୍ତି କିମ୍ବା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଭିଡ଼ିଓ ସାହାଯ୍ୟରେ କ'ଣ କରିବେ, ଆପଣମାନଙ୍କ ଜିଲ୍ଲା ନାଁ କମେଣ୍ଟ କରିବେ। ମୁଁ ଟେଲିଗ୍ରାମ କିମ୍ବା ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣଙ୍କୁ ଲିଷ୍ଟ ଦେଇଦେବି। ଦେଖିପାରୁଥିବେ ଆପଣଙ୍କ ଇଏ ହେଉଛି ଆପଣଙ୍କ ଲିଷ୍ଟ ଆମର। ତ ଆପଣମାନେ କେମିତି ଦେଖିବେ ସୁଭଦ୍ରାର ପେଣ୍ଡିଂ ଲିଷ୍ଟ, ଆପଣ ଦେଖିପାରୁଥିବେ। ତ ଆପଣଙ୍କ ଇଏ ତ ଲିଷ୍ଟ ପଳେଇ ଆସିଲା। ଆପଣମାନେ କେମିତି ସର୍ଚ୍ଚ କରିବେ ଆପଣଙ୍କ ନାଁ ଅଛି କି ନାହିଁ? ତ ଦେଖିପାରୁଥିବେ, ଟପ୍ରେ ଆପଣଙ୍କ ଏଇ ଲିଷ୍ଟ ପଳେଇ ଆସିଲା। ତ ଆପଣଙ୍କୁ ଟପ୍ରେ ଏକ ସର୍ଚ୍ଚର ଅପସନ୍ ଦେଖିବା ପାଇଁ ମିଳିବ। ତ ମୁଁ ଏଠାରେ କହିନେଉଛି, ଆପଣଙ୍କ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ଇଏ ସର୍ଚ୍ଚ ପଳେଇ ଆସିଲା। ଆପଣମାନେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିନେଉଛି। ତ ଆପଣମାନେ ଯାହାର ନାଁ ବି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏଠାରେ ମନେକର ତ ଆପଣମାନେ ସର୍ଚ୍ଚ କରିନେବେ। ଏଠାରେ ମୁଁ ସର୍ଚ୍ଚ କରିନେଉଛି, ଗୀତା ସର୍ଚ୍ଚ କରିନେଉଛି। ଆପଣମାନେ ବି ଯାହାର ନାଁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏଠାରେ ନାଁ ଟାଇଟଲ୍ ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଇଏ ଗୋଟେ ଝିଅ ନାଁ ପଳେଇ ଆସିଲା ଗୀତା ଗୁରୁ, ମାନେ ଗୋଟେ ମା ଆଉ ମାଉସୀଙ୍କ ନାଁ ପଳେଇ ଆସିଲା ଗୀତା ଗୁରୁ। ଆପଣ ଯଦି ଏଠାରେ ଆପଣଙ୍କର ଦେଖିପାରୁଥିବେ, ଇଏ ଡିଷ୍ଟ୍ରିକ୍ଟ ନାଁ ପଳେଇ ଆସିଲା, ଇଏ ବ୍ଲକ ନାଁ, ଇଏ ହେଇଗଲା ଆପଣଙ୍କର ଜିପି ନାଁ, ଇଏ ହେଇଗଲା ଆପଣଙ୍କ ଭିଲେଜ ନାଁ ଭାଲିଆପଡ଼ାର। ଦେଖିପାରୁଥିବେ, ଗୀତା ଗୁରୁ କରିକି ଭାଲିଆପଡ଼ାର ଗ୍ରାମର ଲିଷ୍ଟ ପଳେଇ ଆସିଲା। ଯଦି ଆପଣମାନେ ଅଲଗା ଗ୍ରାମର ଗୀତା ନାଁ ମାନେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଗୀତା ସର୍ଚ୍ଚ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଇଏ ସଙ୍ଗୀତା ସାହୁ ଆଉ ଜଣଙ୍କ ନାଁ ପଳେଇ ଆସିଲା। ଦେଖିପାରୁଥିବେ, ଏମିତି କରିକି ଯେତେ ବି ଗୀତା ଏଇ ଲିଷ୍ଟରେ ନାଁ ଥିବ, ସବୁ ଲିଷ୍ଟରେ ପଳେଇ ଆସିବ। ଆପଣମାନେ ଖାଲି ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ସଙ୍ଗୀତା ପ୍ରଧାନ ପଳେଇ ଆସିଲା। ଏମିତି ଯେତେ ବି ଲିଷ୍ଟରେ ଗୀତା ଯଦି ପାଇବାର ଥିବ, ସବୁ ଲିଷ୍ଟରେ ପଳେଇ ଆସିବ। ତ ଏମିତି କରିକି ଆପଣମାନେ ସମସ୍ତଙ୍କର ନାଁ ସର୍ଚ୍ଚ କରିପାରିବେ। ଇଏ ଥିଲା ଆପଣଙ୍କ ପେଣ୍ଡିଂ ଲିଷ୍ଟ। ତ ମୁଁ ଆପଣଙ୍କୁ କହିନେବି ଲାଷ୍ଟ ଆପଣଙ୍କ ଜିଲ୍ଲାର ଆପଣମାନେ ପେଣ୍ଡିଂ ଲିଷ୍ଟ କେମିତି ପାଇବେ। ଚାଲନ୍ତୁ, ଆଗେ ମୁଁ କହିନେଉଛି ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି ଦେଖିବେ, ମୁଁ ଆପଣଙ୍କୁ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଅଫିସିଆଲ ୱେବସାଇଟ୍ subhadra.odisha.gov.in ଉପରେ ଆସିସାରିଲା ପରେ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଡାଇରେକ୍ଟ ଦେଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆସି ସାରିଲା ପରେ ଆପଣମାନେ ଆପ୍ରୁଭ୍ ଲିଷ୍ଟ ମାନେ ସେପ୍ଟେମ୍ବର 17ରେ ଯେଉଁମାନେ ଟଙ୍କା ପାଇଛନ୍ତି, ସେଇ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣମାନଙ୍କର ତ ମୋବାଇଲକୁ ବହୁତ ଲୋକ ଏମିତି ଅଛନ୍ତି ଯାହାକି ମୋବାଇଲକୁ ମେସେଜ୍ ଆସୁନାହିଁ, ସେମାନେ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇସାରିଛି ହାରି 5000 ଲେଖାଏଁ, କିନ୍ତୁ ମେସେଜ୍ ଆସିନାହିଁ। ତ କେମିତି ସେମାନେ ଚେକ୍ କରିବେ? ତ ତଳକୁ ସ୍କ୍ରୋଲ୍ କରିବେ, ଏମିତି ଦେଖିପାରୁଥିବେ ଡିଟୋ। ତ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ମୁଁ ଏଠାରେ ଲେଖି ନେଉଛି ବେନିଫିସିଆରୀ ଲିଷ୍ଟ। ଆପଣମାନେ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କର ଲିଷ୍ଟ ଆସିବ, ତା ସହିତ ଯେଉଁମାନେ ଟଙ୍କା ଆଉ ଆଦୌ ପାଇବେ ନାହିଁ ସେମାନଙ୍କର ମଧ୍ୟ ଲିଷ୍ଟ ଆସିବ ହାରି। ତ ତା ଉପରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଲିଷ୍ଟ ଉପରେ କ୍ଲିକ୍ କରିନେଲି। ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ଦେଖିପାରୁଥିବେ, ଆପଣଙ୍କର ଅଫିସିଆଲି ପେଜ୍ ପଳେଇ ଆସିଲା। ତ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ଜିଲ୍ଲାକୁ ଆପଣମାନେ ସିଲେକ୍ସନ୍ କରିନେବେ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ମୁଁ ସିଲେକ୍ସନ୍ କରିନେଉଛି ମୋର ଡିଷ୍ଟ୍ରିକ୍ଟକୁ, ଆପଣମାନେ ବି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କର ବ୍ଲକ୍ କିମ୍ବା ୟୁଏଲ୍ବିକୁ ଆପଣମାନେ ସିଲେକ୍ସନ୍ କରିନେବେ। ମୁଁ ମୋର ବ୍ଲକ୍ କିମ୍ବା ୟୁଏଲ୍ବିକୁ ସିଲେକ୍ସନ୍ କରିନେଉଛି। ତାପରେ ଆପଣଙ୍କର ଜିପିକୁ ଆପଣମାନେ ସିଲେକ୍ସନ୍ କରିନେବେ। ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ନାଁ ହେଇଥିବ, ଆପଣମାନେ ସିଲେକ୍ସନ୍ କରିବେ, ନଚେତ ଆପଣଙ୍କର ପିଡିଏଫ୍ଟା କିମ୍ବା ଆପଣଙ୍କ ଯେଉଁ ଲିଷ୍ଟଟା ଶୋ କରିବ ନାହିଁ। ଦେଖିପାରୁଥିବେ, ଭ୍ୟୁ ଉପରେ କ୍ଲିକ୍ କରିନେବେ।
ତଳକୁ ସ୍କ୍ରୋଲ୍ କରି ଆପଣଙ୍କୁ ଦୁଇଟା ଲିଷ୍ଟ ପଳେଇ ଆସିଲା। ମନେ ରହିଲା ଦର୍ଶକ ବନ୍ଧୁଗଣ, ଇଏ ଆପ୍ରୁଭ୍ ଲିଷ୍ଟ ମାନେ ମୁଁ ଆପଣଙ୍କୁ କହିନେଉଛି, ବହୁତ ଭିଡ଼ିଓରେ ବାର ବାର ଆପଣଙ୍କୁ ବୁଝେଇକି କହୁଛି। ଆପ୍ରୁଭ୍ ଲିଷ୍ଟ ମାନେ ଯେଉଁମାନେ ସେପ୍ଟେମ୍ବର 17ରେ ଟଙ୍କା ପାଇଛନ୍ତି, ସେମାନଙ୍କର ଏଇ ଲିଷ୍ଟ ହେଉଛି ଆପ୍ରୁଭ୍ ଲିଷ୍ଟ। ତ ଆପଣ ଯଦି ଟଙ୍କା ପାଇଛନ୍ତି କି ନାହିଁ ଜାଣିପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ? ଏଇ ଆପ୍ରୁଭ୍ ଲିଷ୍ଟକୁ ଦେଖିକି ଜାଣିପାରିବେ ଆପଣଙ୍କର ଟଙ୍କା ଆସିଛି କି ନାହିଁ। ତ ମୁଁ ଏଠାରେ ସର୍ଚ୍ଚ କରିନେଉଛି, ଆପ୍ରୁଭ୍ ଲିଷ୍ଟ ଆସିଗଲା। ତାପରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ମାନେ ମୁଁ ଆପଣଙ୍କୁ କହିନେଉଛି, ଇଏ ହେଉଛି ଆପଣଙ୍କ ଦର୍ଶକ ବନ୍ଧୁଗଣ ରିଜେକ୍ଟ ଲିଷ୍ଟ, ଯେଉଁମାନେ ସେପ୍ଟେମ୍ବର 17ରେ ଟଙ୍କା ପାଇଲେ ନାହିଁ। ତ କେଉଁଥିପାଇଁ ଟଙ୍କା ପାଇଲେ ନାହିଁ ସୁଭଦ୍ରା ଯୋଜନାରୁ, ତ ଏଇ ଲିଷ୍ଟରେ ଆପଣଙ୍କ ରିଜିନ୍ ଗୁଡ଼ାକ ସବୁ ଦେଖେଇ ନେବ, କାହିଁକି ଆପଣମାନେ ପାଇଲେ ନାହିଁ। ତ 9ଟା ମୁଖ୍ୟତଃ ରିଜିନ୍ ଅଛି। ଯଦି ଆପଣଙ୍କ 9ଟା ରିଜନ୍ରେ ଗୋଟିଏ ରିଜନ୍ ବି ଆପଣମାନେ ଯାଉଥିବେ, ଅଣ୍ଡରରେ ଯାଉଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ନେଉଛି ଆପ୍ରୁଭ୍ ଲିଷ୍ଟ। ଆପଣମାନେ ତା ଉପରେ କ୍ଲିକ୍ କରିବେ, ଏ PDF ଉପରେ ଲେଖା ହେଇଛି। ତାପରେ ଆପଣ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଲିଜିବୁଲ୍ ରିପୋର୍ଟ। ଇଏ ମାନେ ଇଏ ସବୁ ସେପ୍ଟେମ୍ବର 17 ତାରିଖ, ମୁଁ ଏଠାରେ ଲେଖି ନେଉଛି, ସେପ୍ଟେମ୍ବର 17 ତାରିଖ ଦିନ ଟଙ୍କା ପାଇସାରିଛନ୍ତି ଏଇ ହିତାଧିକାରୀ ମାନେ, ଏଲିଜିବୁଲ୍ ରିପୋର୍ଟ ମାନେ। ତ କେତେ ଲୋକ ପାଇଲେ ସେପ୍ଟେମ୍ବର 17ରେ, ମୁଁ ଏଇ ଲିଷ୍ଟରେ ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ, ତଳକୁ ତଳକୁ ସ୍କ୍ରୋଲ୍ କରିନେଉଛି PDFଟା, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। 836 ଲୋକ ସୁଭଦ୍ରା ଯୋଜନାରୁ ଏଇ ମାନେ ଗ୍ରାମ ପଞ୍ଚାୟତ, ମୁଁ ଏଠାରେ ଲେଖି ନେଉଛି, ଛେଳିଆପଦା ଗ୍ରାମ ପଞ୍ଚାୟତର ଲୋକମାନେ 836 ଲୋକ ପାଇଲେ ଟଙ୍କା, ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇଛନ୍ତି। ଫାଷ୍ଟ କିସ୍ତି ମାନେ ସେପ୍ଟେମ୍ବର 17ରେ ଯେଉଁ ଫାଷ୍ଟ କିସ୍ତି ଦିଆଗଲା, ସେଥିରେ କେତେ ଲୋକ ପାଇଥିଲେ? 836 ସେଇ ଗ୍ରାମ ପଞ୍ଚାୟତରୁ ପାଇଛନ୍ତି। ତ ଆପଣମାନେ ଜାଣିପାରିଲେ, ଇଏ ହେଉଛି ଆପଣଙ୍କର କ'ଣ ଆପ୍ରୁଭ୍ ଲିଷ୍ଟ, ଟଙ୍କା ପାଇଥିବା ଲିଷ୍ଟ। ତ କ୍ଲିୟର ହେଲେ ମୁଁ ଚାଲନ୍ତୁ ବଢ଼ିବା ଆଗକୁ। ତ ଆପଣମାନେ କେମିତି ନିଜର ରିଜେକ୍ଟ ଲିଷ୍ଟ, ଏଠାରେ ଆପଣଙ୍କ ନାଁ ସର୍ଚ୍ଚ କରିବା ପାଇଁ ହେଲେ କ'ଣ କରିବେ? ତ ଏଠାରେ ଟପ୍କୁ ପଳେଇ ଆସିବେ। ଏଠାରେ ଆପଣ ଦେଖିପାରୁଥିବେ କ୍ଲିୟରଲି, ଏଠାରେ ଏକ ସର୍ଚ୍ଚ କରିକି ଅପସନ୍ ଦେଖିବା ପାଇଁ ମିଳୁଛି। ତାପରେ ଆପଣଙ୍କୁ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କ ନାଁ, ଯାହା ବି ନାଁ ହେଇଥିବ, ଏଠାରେ ସର୍ଚ୍ଚ କରିନେବେ। ମୁଁ ଗୀତା ନାଁ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ଏଠାରେ ପଳେଇ ଆସିଲା ଗୀତାଞ୍ଜଳି ପ୍ରଧାନ, ଯିଏ ଟଙ୍କା ପାଇସାରିଛନ୍ତି 297, ଛେଳିଆପଦା। କ୍ଲିୟରଲି ଆପଣ ଦେଖିପାରୁଥିବେ, ଏମିତି କରିକି ଆପଣମାନେ ନିଜର ଲିଷ୍ଟ ମଧ୍ୟ ଦେଖିପାରିବେ। ତ ଦେଖିପାରିଲେ, ଇଏ ଯେଉଁ ମା ଆଉ ମାଉସୀ ଜଣଙ୍କ ଟଙ୍କା ପାଇସାରିଛନ୍ତି। ତ ଆପଣମାନେ ଏମିତି କରିକି ନିଜର ଚେକ୍ କରିନେବେ। ତାପରେ ମୁଁ ଯାଉଛି ରିଜେକ୍ଟ ଲିଷ୍ଟ। ତ ଆପଣମାନେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଇଏ ହେଉଛି ଆପଣଙ୍କର ରିଜେକ୍ଟ ଲିଷ୍ଟ। ତ ଦେଖିପାରୁଥିବେ, ରିଜେକ୍ଟ ଲିଷ୍ଟ ପଳେଇ ଆସିଲା। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କ୍ଲିକ୍ କରିନେବେ, ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ 9ଟା ରିଜିନ୍। ଯେଉଁ 9ଟା ରିଜିନ୍ ଦ୍ୱାରା ଯଦି ଆପଣମାନେ ଏଇ 9ଟା ଏକ କଣ୍ଡିସନ୍ ପାଳନ କରୁଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ସୁଭଦ୍ରା ଟଙ୍କା ଆଦୌ ମିଳିବ ନାହିଁ। ଯଦି ଆପଣଙ୍କର ଘରେ ଏଇ 9ଟା କଣ୍ଡିସନ୍ର ଗୋଟିଏ ବି କଣ୍ଡିସନ୍ ଆପଣଙ୍କ ଘରେ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କ 9ଟା କଣ୍ଡିସନ୍ ଆପଣମାନେ ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବ। ତ ଚାଲନ୍ତୁ ବଢ଼ିବା, କେତେ ଜଣ ସେପ୍ଟେମ୍ବର 17ରେ ଏହି ରିଜନ୍ ଦ୍ୱାରା କଟିଛନ୍ତି। ତ ତଳକୁ ଆସିବା, ଦେଖିପାରୁଥିବେ ମୁଁ ଲିଷ୍ଟ, ମାତ୍ର 21 ଜଣ ଏହି ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି। କାହିଁକି? ଏଇ ରିଜନ୍ ଗୁଡ଼ାକ ଦେଖିପାରୁଥିବେ। ମୁଁ ପ୍ରଥମ ଟିକେ ଦେଖାଇ ନେଉଛି କେଉଁଥିପାଇଁ ପ୍ରଥମ ଲୋକ ଟଙ୍କା ପାଇଲା ନାହିଁ। 5 ନମ୍ବର ରିଜନ୍ ଯୋଗୁଁ ଇଏ ଇନ୍ଏଲିଜିବୁଲ୍ ଅଛନ୍ତି। ତ ମୁଁ ଏଠାରେ ଲେଖି ନେଉଛି, ସୁଲୋଚନା ମୁଦୁଲି କ'ଣ ପାଇଁ ଟଙ୍କା ପାଇଲେ ନାହିଁ। ମୁଁ 5 ନମ୍ବର ରିଜନ୍ଟା ପଢ଼ିକି କହିନେଉଛି। Pre member exist in family, ତାଙ୍କର ପରିବାରରେ କେହି ବି ଜଣେ ଆଗରୁ ସାଂସଦରେ କିମ୍ବା ସଦସ୍ୟ ଥିଲେ, ସେଥିପାଇଁ ଟଙ୍କା ପାଇଲେ ନାହିଁ ବୋଲି କୁହାଯାଉଛି। ତ ଆପଣମାନେ ଏମିତି କରିକି ନିଜର ଦେଖିପାରିବେ କାହିଁକି ଆପଣମାନେ ଟଙ୍କା ପାଇଲେ ନାହିଁ। ଇଏ ହେଉଛି ଆପଣଙ୍କ ଇନ୍ଏଲିଜିବୁଲ୍ ରିଜେକ୍ଟ। ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କ ଇଏ ହେଉଛି ଆପଣଙ୍କ ଇନ୍ଏଲିଜିବୁଲ୍ ରିପୋର୍ଟ, ଆପଣମାନେ କ୍ଲିୟରଲି ଦେଖିପାରିଲେ। ତ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ବ୍ୟାକ୍ ପଳେଇ ଆସିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାରୁ ଟଙ୍କା ପାଇଥିବା ଲିଷ୍ଟ, ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ମାନେ ଇଏ ହେଇଗଲା ଆପଣଙ୍କ ରିଜେକ୍ଟ ଲିଷ୍ଟ, ଯେଉଁମାନେ ସୁଭଦ୍ରା ଯୋଜନାରୁ ଆଦୌ ଟଙ୍କା ପାଇବେ ନାହିଁ। ତା ସହିତ ବଢ଼ିବା ଆଗକୁ। ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଆପଣଙ୍କୁ ପେଣ୍ଡିଂ ଲିଷ୍ଟ କେମିତି ଦେଖିବେ। ତ ଆପଣମାନେ କ'ଣ କରିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ମେସେଜ୍ କରିବେ, ଭାଇ ମୋର ଦରକାର ପେଣ୍ଡିଂ ଲିଷ୍ଟ। ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ କହିବେ, ତା ସହିତ ଆପଣଙ୍କର ବ୍ଲକ୍ ନାଁ କହିବେ, ତା ସହିତ ଆପଣଙ୍କ GP ନାଁ କହିକି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେବି। ତ ଆପଣମାନେ ଭିଡ଼ିଓଟି ବହୁତରୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅ। ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।